ନମସ୍କାର, ମୁଁ ହରପ୍ରିୟା ତକ୍ଷକ ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର। ଆଜି ବଲାଙ୍ଗୀର ପୌର ପରିଷଦ ସଭାଗୃହରେ ପୌର ଅଧ୍ୟକ୍ଷା ଶ୍ରୀମତୀ ଲିକା
ମ୍ୟାଡ଼ାମ୍, ଆଜି ସାମ୍ବାଦିକ ସମ୍ମିଳନୀ ରଖାଯାଇଛି, କ'ଣ ପୁରା ସୂଚନା କୁହନ୍ତୁ।
ଆଜି ଆମର ବଲାଙ୍ଗୀର ମ୍ୟୁନିସିପାଲିଟିର ଗୋଟେ ପ୍ରେସ୍ ମିଟ୍ ରଖାଯାଇଛି।
ସାହୁଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଗତ 6/7 ତାରିଖରେ ସିଏମ୍ ପ୍ରୋସେସ୍ କମିଟି ଆଉ ଗୋଟେ ଡାଇରେକ୍ଟ ଇଣ୍ଟରାକ୍ସନ୍ କରବା ଲାଗି ଲୋକମାନଙ୍କ ସହିତ ତାଙ୍କର ଅସୁବିଧା ବୁଝବା ଲାଗି ଆସିଥିଲେ।
ଏହି ସାମ୍ବାଦିକ ସମ୍ମିଳନୀରେ ପୌରପାଳିକାର ସମସ୍ତ କାଉନସିଲର ବୃନ୍ଦ ଉପସ୍ଥିତ ରହି ବଲାଙ୍ଗୀର ପୌର ପରିଷଦ ଅଧୀନରେ ରହିଥିବା ସମସ୍ତ ଧର୍ମାନୁଷ୍ଠାନଗୁଡ଼ିକୁ ନୂତନ ରୂପରେଖାରେ ସଜାଡ଼ି ହେବା ଓ ନୂତନ ଭାବରେ ନିର୍ମାଣ ହେବା ସମସ୍ତ ପଡ଼ାରେ ଗୋଟାଏ ଗୋଷ୍ଠୀ ସଭାଗୃହ, ସେଥିପାଇଁ ଆସିଥିବା ଅନୁଦାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା 5ଟି ସଚିବ ଭି.କେ.
ଏଇଟା ଆମର ବଲାଙ୍ଗୀର ବ୍ଲକରେ। ତାର ସାଙ୍ଗେ ସାଙ୍ଗେ ଆମର କାଉନସିଲର୍ସ ମାନଙ୍କୁ କିଛିଟା ଗ୍ରିଭେନ୍ସ ଦେଇଥିଲେ, ଆଉ ସେଇ ଟାଇମ୍ରେ ସିଏମ୍ ଅଫିସ୍ କହିଥିଲେ ଯେ 7 ଡେଜ୍ ଭିତରେ ହିଁ ଆମେ ଆପଣଙ୍କୁ ଏ ବାବଦରେ ଜଣାମୁ, ଆଉ ଯାହା କିଛି ବି ଅସୁବିଧା ସୁବିଧା ଆମେ ଯାହା ବି ସାଙ୍କସନ୍ କରମୁ ଜଣାମୁ ବୋଲି କହିଥିଲେ।
ପାଣ୍ଡିଆନଙ୍କୁ ଭରପୁର କୃତଜ୍ଞତା ଜ୍ଞାପନ କରିଥିଲେ। ଶ୍ରୀମତୀ ଲିକା ସାହୁ ଓ ଅନ୍ୟାନ୍ୟ କାଉନସିଲରମାନେ ଆଜି ଗୋଟାଏ ନାରା ଦେଇ ସଭାଗୃହରେ ହୁଳାଜାରି କରିଥିଲେ।
ଆଉ ତାଙ୍କର କଥା ରଖିଛନ୍। ଯେହେତୁ ଆମର ଯେନ୍ ଛୋଟ ଛୋଟ ଗ୍ରିଭେନ୍ସ ଥିଲା, ସବୁ ୱାର୍ଡ଼ରେ ଗୋଟେ ଗୋଟେ ଟେମ୍ପଲର ରିନୋଭେସନ୍ କନଷ୍ଟ୍ରକ୍ସନ୍ର ଲାଗି ଥିଲା, ଆଉ ତାର ସାଙ୍ଗେ ସାଙ୍ଗେ କମ୍ୟୁନିଟି ସେଣ୍ଟରର ବି ରିନୋଭେସନ୍ ଥିଲା।
ତାହା ଥିଲା, କଥା ଦେଇ କଥା ରଖିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓ ତାଙ୍କ ସଚିବ। ଏହି ସାମ୍ବାଦିକ ସମ୍ମିଳନୀରେ ପୌରପାଳିକା ଶ୍ରୀମତୀ ଲିକା ସାହୁ, ବଲାଙ୍ଗୀର ପୂର୍ବତନ ସାଂସଦ ଓ ରାଜ୍ୟ ହାଉସିଂ ବୋର୍ଡ ଅଧ୍ୟକ୍ଷ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଦେଓଙ୍କୁ ମଧ୍ୟ ତାଙ୍କ ଅବଦାନକୁ ବଖାଣିଥିଲେ।
ତ ସେ ସବୁ ପ୍ରୋଜେକ୍ଟଟା ସାଙ୍କସନ୍ ହେଇଯାଇଛି। ସେଥିର ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତ ଆମେ ବଲାଙ୍ଗୀର ମ୍ୟୁନିସିପାଲିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ। ତା ସାଙ୍ଗେ ସାଙ୍ଗେ ମୁଖ୍ୟ ସଚିବଙ୍କୁ ବି ଦଉଛୁ, ଆଉ ଜିଲ୍ଲା ପ୍ରଶାସନକୁ ବି ଦଉଛୁ, ଆଉ ଆମର ଷ୍ଟେଟ୍ ହାଉସିଂ ବୋର୍ଡ଼ ଚେୟାରପର୍ସନ କଳିକେଶ ସାର୍ଙ୍କୁ ବି ଦଉଛନ୍, ତାଙ୍କର ଇନିସିଏଟିଭ୍ରେ ବି ହେଇଥିଲା।
ଜିଲ୍ଲା ପ୍ରଶାସନକୁ ମଧ୍ୟ ତାରିଫ କରିଥିଲେ ଶ୍ରୀମତୀ ଅଧ୍ୟକ୍ଷା।
ଆଉ ମୁଇଁ ପର୍ସନାଲି ଆମର ସମସ୍ତ କାଉନସିଲର୍ସ ମାନଙ୍କୁ ବି ଦଉଛେ, ଆଉ ଆମର ବଲାଙ୍ଗୀର ବାସୀଙ୍କୁ ବି ବହୁତ।
ତ ବର୍ତ୍ତମାନ ସ୍ଥିତିରେ ତ ଆମର କେଉଁ କେଉଁ ପ୍ରକଳ୍ପ କେତେ କେତେ ଆର୍ଥିକ ଅନୁଦାନ ଆସିଛି?
2 କ୍ରୋଡ଼ର ଗୋଟେ ପ୍ରୋଜେକ୍ଟ ସାଙ୍କସନ୍ ହେଇছে, ଯେନ୍ଥିରେ କି 44ଟା ପ୍ରୋଜେକ୍ଟ ଅଛି। ଆଉ ପରବର୍ତ୍ତୀ ସମୟରେ ଆମର ସମଲେଶ୍ୱରୀ ମନ୍ଦିର, ପାଟନେଶ୍ୱରୀ ମନ୍ଦିର ଆଉ ଗୋପାଳଜୀ ମନ୍ଦିରର ବି ଡିପିଆର୍ ରେଡ଼ି ହେଉଛି, ସେଟା ବି ଅତି ଶୀଘ୍ର ହେଇଯିବା। ଆଉ ଚର୍ଚ୍ଚ ଆଉ ମସଜିଦର ବି ଯଥାଶୀଘ୍ର ହେଇଯିବା। ତାର ସାଙ୍ଗେ ସାଙ୍ଗେ ଆମର କୌଶଳ କଲା ମଣ୍ଡପର ବି ଗୋଟେ ପ୍ରୋଜେକ୍ଟ ଦିଆଯାଇଛି, ସେଟା ବି ଡିପିଆର୍ ରେଡ଼ି ହେଉଛି, ସେଟା
ବଲାଙ୍ଗୀରରୁ ହରପ୍ରିୟାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।